ଏଇଟା ମୋବିଲ ଚୁଲା ବଡ଼ ଅଛି ହୋଟେଲ ପାଇଁ। ଆପଣ ଏମିତିରେ ମିକ୍ସଚର ଭାଟି ପାଇଁ ବି ରହୁଛି, ଭିତରେ ଅଛି ବଡ଼ ସାଇଜର ମିକ୍ସଚର ଭାଟି ପାଇଁ, ଯୋଉଟା ଆପଣଙ୍କର ଓନ୍ଲି କଢ଼େଇ ୟୁଜ୍ ହେବ। ସବୁ ପ୍ରକାର ଆଇଟମ୍ ଅଛି।
ମିକ୍ସଚର ଭାଟି ପାଇଁ ବି ରହୁଛି।
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ତ ରହିଛି ଇଏ ଟାଇପ୍ ରହୁଛି ସବୁ ମୋବିଲ ଚୁଲା। ଯଦି କଥା ଭାଇ, କମ୍ପାନୀର ନାଁ କ'ଣ ରହିବ?
କୀର୍ତ୍ତି ରାକେଶ ଷ୍ଟୋଭ।
କୀର୍ତ୍ତି ରାକେଶ ଷ୍ଟୋଭ। ଆଉ ଯଦି କଥା ହେବା, ଏଇଟା କୋଉଠି ଆମର ଭାଇମାନେ ପାଇପାରିବେ?
ଏଇଟା ଆମର ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ପାଖରୁ 2 କିଲୋମିଟର ସିଧା ଆସିବେ, ନଈବନ୍ଧ ସାଇଡ୍ରେ, କୋରଡ଼ କଣ୍ଟା।
କରଡ଼ କଣ୍ଟାରେ ଆରାମସେ ପାଇଯାଇପାରିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି। ଯଦି କଥା ହେବା, କେତେ ବର୍ଷର ଇଏ କ'ଣ କମ୍ପାନୀ ରହିବ ଆଜ୍ଞା?
ଏଇଟା ଆମର 3 ଇୟର୍ସ ହେଇଗଲାଣି। 3 ବର୍ଷ ହେଇଗଲାଣି। ମୋବିଲ ଚୁଲା 2 ବର୍ଷ ହେଇଗଲାଣି। କାଠ ଚୁଲାଟା ଆକ୍ଚୁଆଲି ଆମର 3 ବର୍ଷ ହେଇଗଲାଣି।
ଆଉ ମୋବିଲ ଚୁଲାର ଡିମାଣ୍ଡ କେମିତି କ'ଣ ରହୁଛି?
ଡିମାଣ୍ଡ ବହୁତ ଭଲ ଅଛି, କାହିଁକିନା ଯେହେତୁ ଗ୍ୟାସଟାରୁ ତ 50% ଉପରେ ସେଭ୍ ରହୁଛି ଆଉ ରିସ୍କ ବି କିଛି ନାହିଁ। ଏମିତି ଧର ବଷ୍ଟ ହେବ କି ଫାଟିଯିବ, ସେମିତି କିଛି ରିସ୍କ ନାହିଁ। DC ମଟର ଗୋଟେ ଲାଗୁଛି, ସେଇ ଥ୍ରୋରେ ଆପଣଙ୍କର ଏଇଟା ଫାୟାର ହେଉଛି।
ଫାୟାର ହେଉଛି। ଷ୍ଟପ୍ କରିଦିଅ ଏଇପଟ। ତ ଦର୍ଶକ ବନ୍ଧୁ, ଇଏ ଦେଖିପାରୁଛନ୍ତି, ଇଏ ଆପଣଙ୍କ ସାମ୍ନାରେ ରହିଛି ମୋବିଲ ଚୁଲା। ଆପଣମାନେ ମୋବିଲ ଚୁଲା ନେବେ ବହୁତ କମ୍ ବିନିଯୋଗରେ। ଆମେ ଯଦି ଭାଇ କଥା ହେବା, ଏଇଟା କ'ଣ LPG ଯୋଉ ଗ୍ୟାସ୍ ଆମର ସେପଟେ ବସିଛି, ଗ୍ୟାସ୍ ଠାରୁ କ'ଣ ନିହାତି ଭିନ୍ନ ରହିବ? କ'ଣ ପଇସା ସମସ୍ତେ ବଞ୍ଚେଇ ପାରିବେ?
ଦେଖନ୍ତୁ, ଆପଣଙ୍କର ଯଦି ଗ୍ୟାସରେ ଲାଗୁଥିବ ଭାତ 10 ଜଣ ପାଇଁ 45 ମିନିଟ୍ ଲାଗିବ କମ୍ପଲସରି ଗ୍ୟାସରେ।
ହଁ, 45 ମିନିଟ୍ ଲାଗିବ।
ଏଥିରେ ଆପଣଙ୍କର ଲାଗିବ 15 ମିନିଟ୍। ମୁଁ ଓପନଲି ଚ୍ୟାଲେଞ୍ଜ ଦେଇ କହିବି।
ପୁରା 15 ମିନିଟ୍।
ବର୍ତ୍ତମାନ ମୁଁ ଦରକାର ପଡ଼ିଲେ ଅଣ୍ଡା ବି ସିଝେଇକି ଦେଖେଇଦେବି ଆପଣଙ୍କୁ, ଗ୍ୟାସ୍ ଆଉ ମୋବିଲ ଭିତରେ କେତେ ସମୟ ଭିତରେ ସିଝୁଛି।
ହଁ ହଁ ଡେମୋ ଆମେ ଦେଖିବା।
ପୁରା ଲାଇଟ୍ ଡେମୋ ଦେଖେଇଦେବି।